ସେ ସମସ୍ତେ ଗାଁରେ ରୋଜଗାର ନାହିଁ ବୋଲି ଇଏ ଭୁବନେଶ୍ୱରରେ ରୋଜଗାର ପାଇଁ ଆସିକି ବସିଛନ୍ତି। ସେ ଦୁଇ ପଇସା ଭୁବନେଶ୍ୱରରେ ଆସିକି କିଏ ଅଟୋ ଚଲାଉଛି, କିଏ ମିସ୍ତ୍ରୀ କାମ କରୁଛି, କ'ଣ ଗୋଟେ ଫୁଟପାଥରେ ଲଗେଇ ବିକୁଛନ୍ତି, ସେ ଆଶାରେ ଏଇଠି ଆଇଛନ୍ତି। ନିଜ ମୁଣ୍ଡ ରହିବା ପାଇଁ ଗୋଟେ ଜାଗା ଖଣ୍ଡେ ଲୋକଠୁ ଧାର ଉଧାର କରିକି କିଣିକି ବି ରହିଛନ୍ତି। କିନ୍ତୁ ସରକାର ଏମିତି ଭାବେ ଦୁଷ୍ପ୍ରଭାବ ପକେଇବ? ଆମର ନବୀନ ବାବୁ ଠିକ୍ ଥିଲା, ଆମ ନବୀନ ବାବୁ ଠିକ୍ ଥିଲା। ମୁଁ ଏତେ ବର୍ଷ ହେଲାଣି କେଉଁଠି କେଉଁ ବସ୍ତି ଗରିବ ବାସିନ୍ଦାକୁ ଉଠେଇ ନାହାନ୍ତି ସେ। ମୁଁ ଆଜ୍ଞା 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ମୋ ପିଲା ଛୁଆ, ଦୁଇଟା ପିଲା ଛୁଆ ଧରିକି ତିନି ଜଣ ରହୁଥିଲେ ଏଇଠି। ପଣା ସଂକ୍ରାନ୍ତିରେ ଘରକୁ ଯାଇଥିଲି। ଆସିକି ମୁଁ ସେ ସରିନି ବି, ଆମ ନାମ କୀର୍ତ୍ତନ ଚାଲିଥିଲା। ଇଏ ସଡେନଲି ଆସିକି, ମୁଁ ବି ଜାଣିନି, ସେ ଜେଜେ ଆମର କହିଲାଣି ଯେ ଘର ଭଙ୍ଗା ଭଙ୍ଗି ହେଇଛି, ତୁ ଜଲ୍ଦି ଆ। ମୁଁ ଧାଇଁକି ଆଇଲି। ଧାଇଁକି ଆସିବା ଦେଖିଲି ତ ଚଢ଼େଇ ଦେଲେନି। ଆଉ ଆଜ୍ଞା କେଉଁଦିନ ଏ ସକାଳୁ 7ଟାରୁ ଲାଗିଯାଇଛି। କ'ଣ ବାହାର କରିବି ଆଜ୍ଞା? ଚୁଲିଟା ବାହାର କଲି, ଗ୍ୟାସ୍ ସିଲିଣ୍ଡରଟା ଫାଷ୍ଟ ବାହାର କଲି। ଟାଇମ୍ ମିଳିଲେ ତ ବାହାର କରିବି। ସେଇଠି ଦେଖନ୍ତୁ, ଇଟା ତାଡ଼ି ତାଡ଼ିକି ଆଜି 2 ଦିନ ହେଲା ଜିନିଷ ଗୁଡ଼ାକ ବାହାର କଲି। ସାମାନ, ଶାଢ଼ୀ ଫାଢ଼ୀ, ଲୁଗା ଫୁଗା, ଭଲ ମନ୍ଦ ସେଇଠୁ ତାଡ଼ିକି ବାହାର କଲି ସେ ସାମାନ ଗୁଡ଼ାକ। ଏଇଟା ସେତକ ପାଇଁ, ଏଇ ଟିଣ ଫିଣ ଏତକ ପାଇଁ ବି ଜଗି ଜଗି କାଲି ରାତି ଯାକ ରହିଲି। ଆଜି ବି ରହିବାକୁ ପଡ଼ିବ। କେଉଁଠି ନେବି? ସମୟ ଦେଲେନି। ମୁଁ ଭୁବନେଶ୍ୱରରେ ମାନେ ଏତେ ଦିନ କେଉଁଠି ବି ନବୀନ ସରକାର ଥାଉ ଥାଉ ଏମିତି ଜମା ରୁହେନି। ସତ କଥା, ଖୋଲା କଥା। ମୁଁ ନିଜେ ବିଜେପିକୁ ଭୋଟ ଦେଇଛି, କିନ୍ତୁ ଦୁଃଖର କଥା ଏମିତି ସରକାର ମାନେ ବହୁତ ଇଏ ଯେମିତି ବୁଲଡୋଜର ଚଲେଇବା କଥା। ବହୁତ ଲୋକ କମେଣ୍ଟରେ ବି ଅଲଗା କହୁଛନ୍ତି ଆଜ୍ଞା, ଆମେ ବି ଫେସ୍ କରୁଛନ୍ତି, ସବୁ କମେଣ୍ଟ ପଢ଼ୁଛନ୍ତି। ଏଇ ଟାଇପ୍ର ନୁହଁ, ସିଏ ଭୁଲ କଥା। ଯିଏ ବି କମେଣ୍ଟ ଦେଖିକି ଓଲଟା ସିଧା କହୁଛି, ଭୁଲ। ଯିଏ କରିଛି ତା ଛାତି। ଆମେ ଆଉ ଦୁଇଥର ଏମିତି ଜାଗା କରିପାରିବୁନି କି ଘର କରିପାରିବୁନି। ଭୁବନେଶ୍ୱର ଆମକୁ ରହିବାକୁ ବି ନାହିଁ। କ'ଣ ପାଇଁ ଆମେ ଭଡ଼ା ବି ଦେଇପାରୁନୁ। ଅଟୋ ଚଲେଇକି ଅନଲାଇନରେ ଦିନକୁ ଡିଜେଲ ଅଟୋ କେତେ ଟଙ୍କା ମୁଁ ଭଡ଼ା ପାଇବି? ଦେବି କେଉଁଠି ଭଡ଼ା? ଚଳିବି କେମିତି? ଏଇଟା ଭୁଲ କଥା ସରକାର।
ଆପଣ ଜାଗା କିଣିଲେ ସେତେବେଳେ ଜାଣିନଥିଲେ ଯେ ଏଇଟା ସରକାର?
ନାଇଁ, ଏଇଟା ବୁଦାନ ଜାଗା। ସମସ୍ତଙ୍କୁ ପଚାରିବେ, ବୁଦାନ ଜାଗା ବୋଲି କିଣିଦେବେ। ଗଭର୍ଣ୍ଣମେଣ୍ଟ ଜାଗା, ସେ ଗଛ ଲାଗିଛନ୍ତି, ଫରେଷ୍ଟ ଜାଗା କାଟିକି ସେ ଜାଗା ଭାଙ୍ଗି ନାହାନ୍ତି, ଏଇଟା ଆଗକୁ ଭାଙ୍ଗିଛନ୍ତି।
ଆକ୍ରୋଶମୂଳକ ଭଙ୍ଗା ଯାଉଛି ଗୋଟେ ଲୋକଙ୍କୁ ଟାର୍ଗେଟ କରି?
ଲୋକକୁ ଆମକୁ ତ ସେଇଆ, ଲୋକକୁ ଜଣେଇଥାନ୍ତା ଭଲ ମନ୍ଦ, ଭାଇ ତମ ଜାଗା ଖାଲି କର, ତମକୁ ଆମ ଏଇ କିଛି ଜଣା ନାହିଁ। ଏଇଟା ତ ଆଲାନ୍ସ ବି କରିନାହାନ୍ତି। ଆମେ ଜାଣିନାହାନ୍ତି ଏଇଠୁ ଭଙ୍ଗା ଭଙ୍ଗି ହବ ବୋଲି।
ଏଇଟା କିଛି ଉଦ୍ଦେଶ୍ୟ ରଖି ଭାଙ୍ଗିଲେ?
ମୋତେ ତ ସେଇ ଟାଇପ୍ରେ ଲାଗୁଛି, ସରକାର ବୋଧେ ଅସନ୍ତୁଷ୍ଟ ଅଛି ଆମ ଜାଗା। ମୁଁ କ'ଣ ବୁଝିପାରୁନି। ଭୋଟ ବା ସରକାର ଉପରେ ଆମେ ଭୋଟ ଦେଇକି ତ ଆମେ ବୁଝିପାରୁନି। ବହୁତ ବଡ଼ ଭୁଲ କରିଦେଲେ। ମୁଁ ଭାବୁଛି ଆଗାମୀରେ ଆସିପାରିବିନି, ନାଇଁ ଆମେ ଚଳିପାରିବୁନୁ। ଆଜି ଦୀର୍ଘ 25 ବର୍ଷ ନବୀନ ବାବୁ ଏମିତି କେଉଁ ବସ୍ତି ଉପରେ ଏମିତି ଆଟାକ୍ କରିନାହାନ୍ତି। ମୋର ଦୋକାନ ରୋଡ଼ ସାଇଡ଼ରେ ଥିଲା, 8 ଥର ଭାଙ୍ଗିଲେ ଆଜ୍ଞା। ଯାହା ଖର୍ଚ୍ଚ ସେଇଠି ଗଲେ, ତଥାପି ଏତେ ନାହିଁ। ଯେତେବେଳେ ଘର ଭାଙ୍ଗିଲା ବହୁତ ଦୁଃଖ ଲାଗିଲା। କ'ଣ ରଖିବି, କ'ଣ ଖାଇବି, ରହିବି ଏଇଠି? ହୋଟେଲରେ ଆଣିକି 5ଟା ମିଲ୍ ଅଛି, ହୋଟେଲ ଅଟୋରେ ଶୋଇବୁ, ଖାଇବୁ, ଆଉ କ'ଣ କରିବୁ? ସେ ଚେଞ୍ଜ ହେବ ସବୁ, ଆଉ କ'ଣ କରିବୁ? ସବୁ ମାନେ ଗୋଟେ ଜିନିଷ ଭାଙ୍ଗିଲା ପରେ ଆଉ ସବୁ ତ ଏପଟ ସେପଟ ହେଇଯିବ। ଆଉ ଯାହା ଆଶା ରଖି ଆମେ ଭୁବନେଶ୍ୱରରେ ଆସିଲୁ, ସେତକ ପାଇଲୁନୁ, ସେ ପାଇଲୁନୁ। ଲୋକ ଭୁବନେଶ୍ୱର ବାହାରେ ଯାଉଛନ୍ତି, ଆମେ ବାହାରେ ଯାଉନୁ। କ'ଣ ପାଇଁ? ବାହାରେ କି ଧକ୍କା ମାରୁଛନ୍ତି, କାମ ଠିକ୍ ସେ ଦେଉନାହାନ୍ତି। ସେ ଭାବି ଭୁବନେଶ୍ୱର ଗୋଟେ ଗୋଟେ କାଠ କାମ କରୁଥିଲି, ଗୋଟେ ଛୋଟ ନିଜେ ଚଲେଇକି ଦୋକାନ ଚଲୁଥିଲି, ସେଇଟା ବି ଭାଙ୍ଗିଲା ସରକାର, ଗଭର୍ଣ୍ଣମେଣ୍ଟ। ଏମ୍ ସାଡ଼େ ଦେଖିବି, ଆଜି 10-12 ବର୍ଷ ଦୋକାନ କଲି ନିଜେ ଖଟିକି, ସିଏ ବି ତ କବି ବି ଭାଙ୍ଗି ସାରିଲେଣି। ଆଚ୍ଛା, ସବୁଆଡ଼େ ପଲିଟିକ୍ସ କାମ। ମାନେ ଆମ ଭଳିଆ ଲୋକ କେଉଁଠି? ଏଇଟା ରିସେଣ୍ଟଲି ମାସେ ହେଲାଣି, ସେ ଦୋକାନ ଭାଙ୍ଗିବା ପରେ ଅଟୋ ବାହାର କଲି, ଅଟୋ ବାହାର କରି ଚଲୁଥିଲି। ଆଉ ଏଥିରେ କ'ଣ ଜଣା ପଡ଼ୁଛି ଆଜ୍ଞା? ଇଏ ଦେଖୁନାହାନ୍ତି, ଏଇ ଯେଉଁ ଲୋକ ଗୁଡ଼ାକ, ଲୋକ କହୁଛନ୍ତି ସେ ପଇସା ଦେବେ, ଇଏ ସବୁ ଗରିବ ଲୋକ। ଆରେ ସେ ସମସ୍ତେ ଗାଁରେ ରୋଜଗାର ନାହିଁ ବୋଲି ଇଏ ଭୁବନେଶ୍ୱରରେ ରୋଜଗାର ପାଇଁ ଆସିକି ବସିଛନ୍ତି। ସେ ଦୁଇ ପଇସା ଭୁବନେଶ୍ୱରରେ ଆସିକି କିଏ ଅଟୋ ଚଲାଉଛି, କିଏ ମିସ୍ତ୍ରୀ କାମ କରୁଛି, କ'ଣ ଗୋଟେ ଫୁଟପାଥରେ ଲଗେଇ ବିକୁଛନ୍ତି, ସେ ଆଶାରେ ଏଇଠି ଆଇଛନ୍ତି। ନିଜ ମୁଣ୍ଡ ରହିବା ପାଇଁ ଗୋଟେ ଜାଗା ଖଣ୍ଡେ ଲୋକଠୁ ଧାର ଉଧାର କରିକି କିଣିକି ବି ରହିଛନ୍ତି। କିନ୍ତୁ ସରକାର ଏମିତି ଭାବେ ଦୁଷ୍ପ୍ରଭାବ ପକେଇବ? ନାଇଁ, ତା ମୁଁ ରକ୍ତ ମାନେ କହିଲି ବା, ଯେତେବେଳେ ଘର ଭାଙ୍ଗୁଥିଲା ସେ ଯେଉଁ ଅଫିସର ମାନେ ସେତିକି ଭାବିନଥିଲେ, କିନ୍ତୁ ଆମର ଦେହ ଥରୁଥିଲା, ଛାତି ଭିତରେ ଆମର ବହୁତ କଷ୍ଟ ଲାଗୁଥିଲା। କିଏ ମିଡ଼ିଆରେ କ'ଣ କହୁଥିବ କି, କିନ୍ତୁ ଯିଏ ଯାହାର ଆଗେ ହେଇଛି ସିଏ ଜାଣିଥିବେ ବହୁତ କଷ୍ଟ। ମୁଁ ଜୀବନରେ ଆଖି ଆଗରେ ବହୁତ ଥର ଦେଖି, ଦୋକାନ ଭାଙ୍ଗିବା ଟାଇମ୍ରେ ବି ଦେଖିଛି ବହୁତ ଜାଗାରେ ଏମିତି ଘର ଭାଙ୍ଗିବାରେ ଆହୁରି କଷ୍ଟ। କ'ଣ ପାଇଁ ଦୋକାନଟା ହଁ ସାଇଡ଼୍ କଲେ ଅଲଗା କ'ଣ ବେପାର, ଅଟୋ ଗୋଟେ ବାହାର କରିଦେଲି କିସ୍ତିରେ ୟୁନିୟନ୍ ବ୍ୟାଙ୍କରେ, ଏଇ କିସ୍ତି ଦେଇପାରିଲିନି ଆଜ୍ଞା। ଏ ଆଗକୁ ଆଉଛନ୍ତି, ଏଇ ଘର ଭାଙ୍ଗରେ ମୁଁ ଅଟୋ ଚଲେଇବି ନା ଏଇ ଜିନିଷ ସାଇଡ଼୍ କରିବି? କିଏ ଏମିତି କାହା ପାଖରେ କହିବୁ? ସେମିତି ଆଉ ସରକାର ନାହିଁ। ମୁଁ ଭାବିଲି ଭୁଲ କରିଦେଇ, କିଏ ପଚାରିବାକୁ ଆଉ ନାହାନ୍ତି, କାହାକୁ କହିବୁ ନିଜ ଦୁଃଖ କଥା? ଏ ଯେଉଁ ଲୋକମାନେ ସେ ଯୋଗୁଁ ଯିଏ ଯାହା ଛାଡ଼ିକି ପଡ଼ିଲାନି, କହ କେହି ନାହିଁ ଏଇଠି, କିଛି ମୂଲ୍ୟ ନାହିଁ। ଏମାନେ କ'ଣ ଭାବିବେନି? ଆମ ସରକାର ଚିନ୍ତା କରିବା କଥା। ମୁଁ ବିଜେପି ସପୋର୍ଟିଂ, ମୁଁ ତାଙ୍କୁ ଭୋଟ ସପୋର୍ଟ କରୁଥିଲି, କିନ୍ତୁ ଏଇଟା ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ଠାକୁର ନାଁ ଜୟ ଶ୍ରୀରାମ। ଯେମିତି ଭୁଲ କରିଛି, ଜୀବନ ବଞ୍ଚିଥାଏ ଆଉ ଏମିତି ଭୁଲ କରିବିନି। ଆମେ ତାକୁ ହିଁ ଭଲ ପାଉଥିଲି, କିନ୍ତୁ ଇଏ ସବୁ ବହୁତ ଗଲତ ହେଇଛି। ସମସ୍ତେ ଏଇ କେହି ନାହାନ୍ତି ଆଉ, ସିଏ କ'ଣ କରିବେ? ସିଏ କିଏ ଘର ଭଡ଼ା ଦେଖିବାକୁ ଦୌଡ଼ୁଛନ୍ତି, କେଉଁଠି ଘର ଜିନିଷ ରଖିବେ, କ'ଣ କରିବେ, ସମସ୍ତେ ହସ୍ତା। ଏଇ କଥା ତ ଶୁଣ, ପୋଲିସ ପ୍ରଶାସନ ପିଟି ତାଙ୍କୁ, ମାନେ ତାଙ୍କ ଘର ଆଗରେ ବି ରହିବାକୁ ଦେଇନି। ରାସ୍ତାରେ ଆସ, ସିଆଡ଼େ ଚାଲ, ତାଙ୍କ ଘର ଭଙ୍ଗା ହବ, ତାଙ୍କୁ କହିବ ସିଆଡ଼େ ଚାଲ, ପଳାଅ। ଏମିତି ଅବସ୍ଥା ହେଲାଣି। କ'ଣ କେମିତିଆ ଲାଗିଥିବ? ଏଇଟା ଜୋର ଜବରଦସ୍ତି ହେଇଛି, ଅଲଗା କିଛି ନୁହଁ। ଜୋର ଜବରଦସ୍ତି ଏ ଭଙ୍ଗା ରୁଜା ହେଇଛି। କିଛି ଟାଇମ୍ ଦେଲେନି, କିଛି ଭଲ ମନ୍ଦ ବୁଝି ନାହାନ୍ତି କେହି। ଆମେ ଜାଣିଛୁ, ଯଦି ବି ସରକାର ଜାଗା ହେଉଛି, ଆମକୁ ବୁଝେଇଥାନ୍ତା ଭଲ ମନ୍ଦ, 2 ଦିନ ଆସିକି ବୁଝେଇଥାନ୍ତା, ଭାଇ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ତମେ ଭୁଲ କରିଛ, ତମେ ଖୋଲି ଖାଲି ତମର ସାମାନ ଗୁଡ଼ାକ ନେଇଯାଅ। ଏଇଠି ଆଲାଉନ୍ସ କଲା, ଏଇଠି ଭଙ୍ଗା ହେଉଛି, ଏଇଠି ଆଲାଉନ୍ସ କଲା, ଖାଲି କର, ନହେଲେ ଜୋର ଜବରଦସ୍ତ ଭଙ୍ଗା ହବ, ଜିନିଷ ଭାଙ୍ଗିଲେ ଆମର କିଛି ଦାୟ ନାହିଁ।
ଫସି ଯାଇଥିବ ଭିତରେ।
ସମସ୍ତଙ୍କର ଆଜ୍ଞା, ସମସ୍ତଙ୍କର। ଆମର ବିଡ଼ିଏ ବାବୁ ଯେଉଁ ଅଫିସର ମାନେ ବି ମିଡ଼ିଆ ଆଗରେ ମିଛ କଥା କହୁଛନ୍ତି। ବହୁତ ଲୋକଙ୍କର ଜିନିଷ ନଷ୍ଟ ହେଇଛି ଆଜ୍ଞା। ସିଏ କହିବେ ଯେ ଆମେ ଜିନିଷ ନଷ୍ଟ କଲୁ, କହିଲେ ଆମର 2 3 ଜଣ ଭିତରେ ବସି ବସି ଦେଖିଲା ଆଜ୍ଞା। କି ଭୁଲ କଥା। ଆମର ଜୋର ନାହିଁ ବୋଲି ଆମେ କିଛି କହିପାରୁନୁ। ସେ ପାଠ ପଢ଼ି ମାନେ ଅଫିସର ମାନେ ତାଙ୍କ ତଳେ ଆମେ ତାଙ୍କ ଉପରେ କ'ଣ କହିବୁ? ସିଏ ଯାହା କହୁଛନ୍ତି ଆମେ ଅନେଇକି ବସିଲୁ, ନିଜ ଛାତି ଉପରେ ଯନ୍ତ୍ରଣା ଦେଖିଲୁ। ଶଳା କେତେ ଘର କଷ୍ଟ କଲି, କେତେ ଟଙ୍କା ଖର୍ଚ୍ଚ କଲି, ଦେଖିଲା ବେଳକୁ ଭଙ୍ଗା ରହୁଛି। କଥା ତ ବାହାରିବନି, ଆଉ କଥା ବାହାରିବନି, କଥା ବାହାରିବନି କାହାର। ଏଇଠି ଯାହାକୁ ପଚାରନ୍ତୁ, ସିଏ ଜାଣିଛନ୍ତି କେମିତିଆ କଷ୍ଟ ହେଲାଣି। କଥା ମୁହଁରୁ ବାହାରିବେନି ଯେଉଁ ଆକାରରେ ଭାଙ୍ଗିଛି। ଦେଖୁନାହାନ୍ତି ଏଇଠୁ ଘର କେତେ ଲୋକଙ୍କର କେମିତି ଆକାରରେ ଭାଙ୍ଗିଛି। ମୁଁ ନିଜେ ଘରେ ଛିଡ଼ା ହେଇଥିଲି, ମୋତେ ତଡ଼ି ଦେଇଛନ୍ତି।
କବାଟ ଭାଙ୍ଗିବାକୁ କଷ୍ଟ ହଉଥିବ ବହୁତ। ଏଇଠି ହାତରେ ତିଆରି କରି
ନିଜେ ହାତରେ ତିଆରି କରିଥିଲି ମୁଁ ବା କାଠ ମିସ୍ତ୍ରୀ, ନିଜେ ହାତରେ ତିଆରି କରି ସବୁ ଜିନିଷ ବର୍ବାଦ ହେଇଯାଇଛି, ସବୁ ଭାଙ୍ଗି ମାନେ କିଛି ଇଟାରେ। ମୁଁ କହିଲି ଆଜ୍ଞା ଟିକେ ସାଇଡ଼ରେ ରଖିଦିଅନ୍ତୁ, ଏମିତି ଭାଙ୍ଗୁଛି ମୁଁ ଦୋକାନ ବି ଏମିତି, ଆଜ୍ଞା ଟିକେ ପକେଇ ଦିଅନ୍ତୁ, ଆମେ ଖୋଲି ଖାଲି ନେଇଯିବି ଯଦି ବି ନହେଲା। ଆଜ୍ଞା ଇଏ ବାବୁ କହିବ ହଁ ହଁ ତୁ ଖାଲି ପକେଇଦେ, ସିଏ ଆସି ଆଉ ଜଣେ ଆସିକି ଏ ଦଳି ଦେ। ଆଜ୍ଞା କେମିତି ଲୋ ଆମେ ନେଉନି, ଏବେ ବି ଖୋଲିକି ନେଉଛୁ। ଜିନିଷଟା ଟିକେ ରଖିଦେଲେ କ'ଣ ହେଇଥାନ୍ତା? ଏଇଟା କ'ଣ ଆମେ ଏତେ ଭଲ ପାଇକି ବିଜେପିକୁ ଏମିତିଆ ଯନ୍ତ୍ରଣା ପାଉଛି, କାହିଁକି ଦେବୁ? ଆଗରେ ଦେବିନି। ଆମର ବିଜେପିରେ ବହୁତ ଲୋକ ଅଛନ୍ତି, RS party ବି ଅଛନ୍ତି, କାହିଁ ଏତେ ଯନ୍ତ୍ରଣା ସହିବୁ? ନା ଆଉ ସହିବୁନି। ଆମେ ସରକାର ପାଇନୁ ସେ ଭଳିଆ ଭୁଲ ହେଇଯାଇଛି ଆମର। ଆମର ନବୀନ ବାବୁ ଠିକ୍ ଥିଲା, ଆମ ନବୀନ ବାବୁ ଠିକ୍ ଥିଲା। ମୁଁ ଏତେ ବର୍ଷ ହେଲାଣି କେଉଁଠି କେଉଁ ବସ୍ତି ଗରିବ ବାସିନ୍ଦାକୁ ଉଠେଇ ନାହାନ୍ତି ସେ। ହଁ, ରୋଡ଼ ସାଇଡ଼ରେ କାମ ହେବ, ସେ ଭଙ୍ଗାଭଙ୍ଗି ହେଉଛନ୍ତି, ଆମେ ବି ମାନୁ, କିନ୍ତୁ ଗରିବ ଏଇ ଯେଉଁ ବସ୍ତି ବାସିନ୍ଦାକୁ ତାକୁ ଥଇଥାନ ଭଲ ମନ୍ଦ ବୁଝିକି ସେ ରଖିଛନ୍ତି। କିନ୍ତୁ ଏଭଳିଆ ଚୋର ଚୋର ଭଳିଆ ଆକ୍ରମଣ ହେଲା, ଏଇଟା ଡାଇରେକ୍ଟ ଆକ୍ରମଣ ହେଇଛି ନା। ସେ 7ଟା ହେଲେ ଆମେ ଆସୁ ଆସୁ ସେ ଦେଖିବାକୁ ଆମେ ଗାଡ଼ି ପଶି ପାରୁନୁ ଅଟୋ ଧରିକି, ଏତେ ଫୌଜ, ଏତେ ଗାଡ଼ି, JCB 7 8 10ଟା JCB ଚାଲୁଛି, ଯେମିତି ଏଇଠି ଦଙ୍ଗା ହେଉଛି ସେଇ ଟାଇପ୍ର କାମ କରୁଛି। ମୁଁ ତାଙ୍କୁ ବି ସେ ତାଙ୍କେ କହୁଛନ୍ତି ତମେ BDO office ଯାଅ।
ଏଇଠି ତ ଆପଣ ଭାଙ୍ଗି ସାରୁଛନ୍ତି, ବିଡ଼ିଓ ଅଫିସରେ କ'ଣ କରିବୁ? ଆମର ମେନ୍ ତ ଆମର ଆଖି ଆଗରେ ହେଇଯାଉଛି ସବୁ। ଇଏ ଭାଙ୍ଗିଲା ପରେ ଆମେ ତାଙ୍କୁ ଯାଇ କ'ଣ କରିବୁ? ଆମେ ଘର କରିପାରିବୁ? ଆମକୁ କହିଥାନ୍ତା, ହଉ ଠିକ୍ ଅଛି, ତମେ ଯାଅ, ଆମେ ଅଛୁ। ଆମେ ଯାଇ ତାଙ୍କୁ ବୁଝେଇବା ଯେ ଆମେ ଜିନିଷଟା ରଖିଥାନ୍ତୁ। ଏଇଠି ଭାଙ୍ଗୁଛନ୍ତି ପୋଲିସ, ତା ସାଙ୍ଗରେ ପୋଲିସ ବାଲା ଅଛନ୍ତି ସବୁ, ସାଇଡ଼ ହଟ, ପଛ ହଟ।